ଉତ୍ତର ଉପନିବେଶବାଦ କାଳରେ ବର୍ତ୍ତମାନର ଗଜପତି ଚତୁର୍ଥ ଦିବ୍ୟସିଂହ ଦେବ 49 ବର୍ଷ ଧରି ଏହି ଛେରା ପହରା କାର୍ଯ୍ୟ ସମାହିତ କରି ଆସୁଛନ୍ତି। ଛେରା ପହରା କାର୍ଯ୍ୟକୁ ଆମେ ଯେତେବେଳେ ଇତିହାସକୁ ଯିବା, ଆମେ ଦେଖିବା ପୁରାଣର ଇନ୍ଦ୍ରଦ୍ୟୁମ୍ନ ରହିଥିଲେ। ଇନ୍ଦ୍ରଦ୍ୟୁମ୍ନଙ୍କ ସାମ୍ନାରେ କେବଳ ବିଶ୍ୱାବସୁ କରିଥିଲେ ଛେରା ପହରା, ତାକୁ କୁହାଯାଉଥିଲା ଗୁପ୍ତ ଛେରା ପହରା। ସେ ନୀଳମାଧବଙ୍କୁ କରିଥିଲେ। ଆଉ ଆମକୁ ପୁରାଣ ଏକଥା କହୁନି। ଅନଙ୍ଗ ଭୀମଦେବ ପ୍ରଥମେ ନିଜକୁ ମହାଶ୍ରମ ଭାବରେ ଘୋଷଣା କଲେ ଏବଂ କହିଲେ, ମୁଁ ହେଉଛି ମହାଶ୍ରମ ବା ସେବକ। ଯେତେବେଳେ ଲାଙ୍ଗଳକ ନରସିଂହ ଦେବ ଆସିଲେ, ସେ ପ୍ରଥମେ ନିଜକୁ ରାଉତ ଭାବରେ ଘୋଷଣା କଲେ। କିନ୍ତୁ ଏଇ ରାଉତ ସେବା ଥିଲା, ସିଏ ରତ୍ନ ସିଂହାସନ ଚାରିପାଖ ଯାକ ଓଳଉଥିଲେ ଏବଂ ଶ୍ରୀମନ୍ଦିର ବେଢ଼ା ଓଳଉଥିଲେ। ଛେରା ପହରା କାର୍ଯ୍ୟ ଆରମ୍ଭ ହେଇନି। ଦୁଇଟି ମତ ଦେଖାଯାଏ। କପିଳେନ୍ଦ୍ର ଦେବ 1468 ମସିହାରେ କପିଳେନ୍ଦ୍ର ଦେବ ପ୍ରଥମ ଥର ପାଇଁ ଛେରା ପହରା କାର୍ଯ୍ୟ ଆରମ୍ଭ କଲେ ରଥ ଚାରିପାଖ ଯାକ, ଏବଂ ସେ 22 ପାହାଚ ଓଳେଇକି ନିଜକୁ ପ୍ରଥମେ ମହାରାଉତ ନାମରେ ନାମିତ କଲେ। ତେଣୁ ରାଉତ ରାଜପୁତ୍ର ଯେତେବେଳେ ଏକ ପ୍ରଜା ଭାବରେ କାର୍ଯ୍ୟ କଲା, ଏହି ବିଷୟ ପରବର୍ତ୍ତୀ ପର୍ଯ୍ୟାୟରେ ମାଧବ ପାଞ୍ଜି କୁହନ୍ତି ଯେ ଏହି କାର୍ଯ୍ୟକୁ ବର୍ଦ୍ଧିତ କଲେ ଗଜପତି ପୁରୁଷୋତ୍ତମ ଦେବ। ଯେତେବେଳେ ଫୁଲୁରି ପତ୍ନୀ, ଦ୍ୱିତୀୟ ପତ୍ନୀ ଫୁଲହାର ଦେଇଥିବା ଗାନ୍ଧର୍ବ୍ୟ ପତ୍ନୀ ବ୍ରାହ୍ମଣୀ ରାଜା ରାଣୀଙ୍କର ପୁତ୍ର ପୁରୁଷୋତ୍ତମ ଦେବଙ୍କୁ ରାଜା କରିବା ପାଇଁ ସମଗ୍ର ଦରବାର ଚାହିଁଲେ, ସେତିକି ବେଳେ କପିଳେନ୍ଦ୍ର ଦେବଙ୍କର ବୀର ପୁତ୍ର, ଯିଏକି କପିଳେନ୍ଦ୍ର ଦେବଙ୍କୁ ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ଓଡ଼ିଶାର ସାମ୍ରାଜ୍ୟ ବିସ୍ତାର କରିବାରେ ସାହାଯ୍ୟ କରିଥିଲେ ହମାଇ ଦେବ, ସେଇ ଅମୀର ଦେବ ଯେତେବେଳେ ରହିଛନ୍ତି ମଧ୍ୟପ୍ରଦେଶରେ, ସେହି ସମୟରେ ମାଦଳା ପାଞ୍ଜି କୁହେ ଯେ ଛୋଟ ଆମର ଯେଉଁ ଅଛନ୍ତି ପତି ମହାପାତ୍ର, ସେ କହିଲେ ଆପଣ ଗୋଟିଏ କାମ କରନ୍ତୁ। ନା କ'ଣ? ନା ମାଦଳା ପାଞ୍ଜି କୁହେ, ଏ ରାଜା ପୁନଶ୍ଚ କିଛି ନୂଆ ଭିଆଣ କରାଇଲେ। ଏଇ ନୂଆ ଭିଆଣ ଭିତରେ ହେଲେ କ'ଣ ନା ସମଗ୍ର ଓଡ଼ିଶାର ଲୋକମାନେ ବିଚାର କରିବେ, ଇଏ ହିଁ ଆମର ଗଜପତି, ଇଏ ହିଁ ଆମକୁ ଠିକ୍ ଭାବରେ ପାଳନ କରିବ। ତେଣୁ ସେଇଠି ରଥଯାତ୍ରାରେ ଛେରା ପହରା କାର୍ଯ୍ୟ ସେ ରଥ ଉପରେ କଲେ, ନିଜକୁ ଚାଣ୍ଡାଳ ଭାବରେ ଘୋଷଣା କଲେ। ଏବଂ ଆମେ ଆଜି ଯେଉଁ ଦେଖୁଛେ ତମଜାନରେ ଆସୁଛନ୍ତି, ଏ ତମଜାନ ବ୍ୟବସ୍ଥା ଓଡ଼ିଶାର ଗଜପତି ପରମ୍ପରାରେ ନଥିଲା। ଯେତେବେଳେ ଇଂରେଜମାନେ ଆସିଲେ, ପୁରୀ ରାଜାଙ୍କୁ ଘୋଷଣା କଲେ ଖୋର୍ଦ୍ଧାର ରାଜା ଏବଂ ପୁରୀର ବଡ଼ଦାଣ୍ଡ ଉପରେ ରାଜନଗର ନିର୍ମାଣ କଲେ। ସେତିକିବେଳେ ପ୍ରଥମ ବୀରକେଶର ଏ ମୁକୁନ୍ଦ ଦେବ ସିଏ ଆସିଥିଲେ ତମଜାନରେ, ଏବଂ ତାହା ହେଉଛି 1806 ମସିହା କଥା। ଏବଂ ଏଇ ତମଜାନ ପରମ୍ପରା ରହିଲା ଯେ ରାଜା ତମଜାନରେ ଆସି ସିଏ କ'ଣ କରିବେ ନା ପ୍ରଥମେ ନିଶ୍ଚିନ୍ତ ଭାବରେ ପହଞ୍ଚିକିରି ବଡ଼ଦାଣ୍ଡ ଓଳେଇବେନି, କାରଣ ବଡ଼ଦାଣ୍ଡ ଓଳେଇଲେ ଅନ୍ୟ ସମସ୍ତ ବିଷୟ ଓଳେଇଲା ମାତ୍ରକେ କାଳେ ଇଂରେଜ ଶାସନ ବିରୁଦ୍ଧରେ ପ୍ରଜାମାନେ ଆସିବେ। ତେଣୁ ଏଇ ତମଜାନ ବ୍ୟବସ୍ଥା ଥିଲା ସେତେବେଳେ ସାଂସ୍କୃତିକ କୂଟନୀତିର ଏକ ବ୍ୟବସ୍ଥା। କିନ୍ତୁ ପରବର୍ତ୍ତୀ କାଳରେ ଏହା ଆମକୁ ଓଡ଼ିଶାର ପରମ୍ପରାକୁ ତମଜାନ ସହିତ ଜଗନ୍ନାଥ ସଂସ୍କୃତି ସହିତ ଏମିତି ମିଶାଇ ଦେଲା, ଆମ ଭିତରେ ଗଜପତି ହେଇଗଲେ ସତେ ଯେମିତି ବର୍ତ୍ତମାନ ଆସୁଛନ୍ତି ଗଜପତି ଓହ୍ଲାଉଛନ୍ତି। ଏବଂ ଏଇ ଗଜପତିଙ୍କର ଯେଉଁ ବେଶ, ଏ ବେଶ ସମ୍ପର୍କରେ ମଧ୍ୟ
ଭକ୍ତ ମେଳେ ଗଜପତି ଦିବ୍ୟ ସିଂହ ନରପତି ଜଗଦୀଶ ପ୍ରତି ପ୍ରୀତି ହୃଦୟରେ ଯାର ମେହେନା ସବାର ହୋଇ ସେବକର ଭାବ ନେଇ ଜନସମୁଦ୍ର ତରଙ୍ଗ ହୋଇଣ ପାର ପରଶିବେ ଛେରା ପହଁରା ସେବ୍ୟ ସେବକ ସମ୍ପର୍କ ପଡ଼ିବ ଧରା। ଆଜି ସେଇ ଗଜପତି ମହାରାଜା ଯେ ଚତୁର୍ଥ ଦିବ୍ୟସିଂହ ଦେବ ଅତ୍ୟନ୍ତ ଆଧ୍ୟାତ୍ମିକ ଏବଂ ମହାପ୍ରଭୁଙ୍କ ନିକଟରେ ସମର୍ପିତ ବିଚାର ଭାବନା ନେଇ ଆଜି ବଡ଼ ଠାକୁରଙ୍କ ସାମ୍ନାରେ ଉପସ୍ଥିତ ହେଲେଣି। ରାଜକୀୟ ପରିପାଟୀ ଏବଂ ସମସ୍ତ ପ୍ରକାରର ପଟୁଆରରେ ଆପଣ ଦେଖିଥିବେ, ଯେତେବେଳେ ବଡ଼ ଠାକୁର ଆସିଥିଲେ ସେତେବେଳେ କୃଷ୍ଣ ଛତ୍ର, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଆସିଥିଲେ ସେତେବେଳେ ଶ୍ୱେତ ଛତ୍ର, କିନ୍ତୁ ଆଜି ଗଜପତି ମହାରାଜା ଆସୁଥିଲା ବେଳେ କୃଷ୍ଣ ଛତ୍ର।
ଏବଂ ଶୁକ୍ଳ ଛତ୍ର ଉଭୟ ଦଣ୍ଡାୟମାନ ହେଇଥିଲେ। କାରଣ କ'ଣ ନା ମହାପ୍ରଭୁ କହିଛନ୍ତି, ରାମ ସଦା ସେବକ ରୁଚି ରାଖୀ, ଅର୍ଥାତ୍ ସେବକର ବିଚାର, ସେବକକୁ ମହାପ୍ରଭୁ ପ୍ରାଧାନ୍ୟ ଦେଇଛନ୍ତି। ଏବଂ ସେଥିପାଇଁ ଆଜି ଦେଖନ୍ତୁ, ବୀରେ କାହାଳି ବାଜି ଉଠୁଛି। ମହାପ୍ରଭୁଙ୍କ ସମ୍ମୁଖରେ ନିଉଛାଳି ହେବେ, ସମଗ୍ର ପ୍ରଜାମାନଙ୍କର ମଙ୍ଗଳ କାମନା କରିବେ, ମହାପ୍ରଭୁଙ୍କ ପାଖରେ ଆରତି ପ୍ରଦାନ କରିବେ, ଆଲଟ ଚାମରର ବ୍ୟଞ୍ଜନ ଦେବେ ଏବଂ ମହାପ୍ରଭୁଙ୍କୁ କୁସୁମାଞ୍ଜଳି ପ୍ରଦାନ କରିସାରିଲା ପରେ ଯେଉଁ ଗଜପତିଙ୍କର ରାଜନୀତି ବନ୍ଦାପନା ଅଛି, ସେ ରାଜନୀତି ବନ୍ଦାପନା ସମାହିତ ହେବେ। ଏବଂ ଯେଉଁ କଥା ଆଲୋଚକମାନେ କହିଛନ୍ତି, ଛେରା ପହଁରା ଅତ୍ୟନ୍ତ ସୁନ୍ଦର ଭାବରେ ଘଟୁଆରୀ ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ ଧରା ଚନ୍ଦନକୁ ରଥ ଚତୁଃପାର୍ଶ୍ୱ ପକାଯିବ, ଶୁକ୍ଳ ପୁଷ୍ପ ପକାଯିବ ଏବଂ ଗଜପତି ମହାରାଜା ତାକୁ ସୁବର୍ଣ୍ଣ ସମାର୍ଜନୀରେ ସମାର୍ଜନ କରିବେ।